ରାସ୍ତା ଉପରେ ଜଘନ୍ୟ ହତ୍ୟା। ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ପଞ୍ଚପଡ଼ା ବାଲିଘାଟ ରାସ୍ତାରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ପ୍ରମୋଦ ସିଂ। ହତ୍ୟା ଘଟଣାର ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଲେ। ତେବେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏନେଇ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଏସ୍ଡିପିଓ ନିର୍ମଳ ମହାପାତ୍ର।
ଆଜି ଆମର ଯେଉଁ ପଞ୍ଚପଡ଼ା ଗାଁ ମୁଣ୍ଡରେ ବାଲିଘାଟ ଅଛି, ସେ ବାଲିଘାଟକୁ ଯେଉଁ ଯାଇଥିବା ରାସ୍ତାରେ ଆଫ୍ଟରନୁନ୍ରେ ଗୋଟେ ଡେଡ଼୍ ବଡ଼ି ପଡ଼ିଥିଲାର ଖବର ଆସିଲା। ତାକୁ ଆସିକି ଦେଖିଲା ବେଳେ ମଲ୍ଟିପୁଲ୍ ସାର୍ପ କଟିଂ ଇଞ୍ଜୁରି ଥିଲା ସେଥିରେ। ତାପରେ ପଚରା ଉଚରା କରିବାରୁ ତାର ଆଇଡେଣ୍ଟିଟି ଜଣାପଡ଼ିଲା, ଭସ୍ମାର ଗୋଟେ ଟେମ୍ପୋ ଡ୍ରାଇଭର ପିଲାଟା ପ୍ରମୋଦ କୁମାର ସିଂ। ତାପରେ ତାର ବାପା ଅଛନ୍ତି ଆମର ଭସ୍ମା ଥାନାରେ ହୋମଗାର୍ଡ଼ ଅଛନ୍ତି, ତାଙ୍କୁ ଖବର ଦେଲା ପରେ ସେ ଆସିଲେ, ଚିହ୍ନଟ କଲେ ଆଉ ରିପୋର୍ଟ ଦେଇଛନ୍ତି।
ଝାରସୁଗୁଡ଼ାରୁ ଦେବନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।